ମୁଁ ଭାବୁଛି ଫିଷ୍ଟିଟା କରିଦେବା, ନୂଆ ବର୍ଷ ଆସିଲାଣି।
ଆଚ୍ଛା।
ନୂଆ ବର୍ଷ ଆସିଲାଣି, ଫିଷ୍ଟିଟା କରିଦେବା। ଫିଷ୍ଟି ମୁଁ ତ ଆମ ଘରୁ ଟଙ୍କା 500 ଆଣିପାରିବି, ବୁଝିପାରୁଛ?
ଆଚ୍ଛା।
ମୁଁ ଆମ ଘରୁ ଟଙ୍କା 500 ଆଣିପାରିବି। ଚୋରି କରି ଆଣିବାକୁ ପଡ଼ିବ, ତମେ କାହା ଆଗରେ କହିବନି, ଚୋରି କରି ଆଣିବାକୁ ପଡ଼ିବ। ତମେ କେତେ ପଇସା ଆଣିବ?
ମୁଁ ଚାଉଳ 2 କିଲୋ ଦେଇଦେବି, ଆଉ ଦେଖିକି କୋଉଠୁ ଗୋଟେ ଲୁଚେଇକି ଦେଖିବା ଆଣିବି 300 400 ଆଉ।
ଆଚ୍ଛା, 300 400 ଦେବ, ଚାଉଳ 2 କିଲୋ ଦେବ।
ହଁ। ଚାଉଳ।
ଆରେ ମୋତେ ମିଶଉନ।
ଏ, ଟୁଲୁ ଭାଇ, ଟୁଲୁ ଭାଇ।
ହଁ,
ଆଚ୍ଛା, ଶୁଣ ଶୁଣ, ତମେ କେତେ ପଇସା ଦବ କହିଲ?
ମୁଁ 100 150 ଟଙ୍କା ଦେବି ଆଉ।
100 150 ଟଙ୍କା ଦବ?
ହଁ।
ଆରେ ମୁଁ ବା 500 ଟଙ୍କା ଆଣିବି ଘରୁ ଚୋରି କରି। ସିଏ ହଁ, ଚାଉଳ 2 କିଲୋ, 3 କିଲୋ, ଯୋଉ 300 ଟଙ୍କା ଦେବେ।
ମୁଁ ଚାଉଳ 2 କିଲୋ ଦେବି ଆଉ।
ଆଉ ମୋତେ ଟିକେ ମଟନ କମେଇଦବ, କଣ ଅଛି?
ମଟନ କମେଇ ଦବୁ?
ହଁ।
ଆଉ ଖାଇଲା ବେଳେ ସେତେବେଳେ କହିବନି।
ଚଳିବ, ଚଳିବ।
ତମକୁ ନହେଲେ ଟିକେ ଅଧିକା କଣ୍ଟା ଦେଇଦେବୁ ଆମେ।
ହଁ, ହଉ, ଚଳିବ।
ହେଲା, ଆମେ ଟିକେ ମାଂସ ଖାଇଦେବୁ ଅଧିକା, ତମକୁ ଟିକେ କଣ୍ଟା ଦେଇଦେବୁ।
ଆଉ ମଦ ପ୍ରୋଗ୍ରାମ କରୁଛ ଟି?
ମଦ ଆହୁରି ଖୋଜୁଛ ତମେ? ଟଙ୍କା 150 ଦବ, ମଦ ଖୋଜୁଛ।
ଆରେ ମୁଁ ଆଉ ଚାକିରି, ମୁଁ ନହେଲେ ଏମଏଲଏ ହେଲେ ଦେଇଦେବିନି।
ଏ ଭାଇ, ସିଧା କଥା ଶୁଣ, ଯଦି ଆମେ 2 କିଲୋ ମଟନ ଆଣିବୁ, ତାତେ କିଲେ କଣ୍ଟା ବାହାରିଯିବ, ହେଲା? ଆମେ ଟିକେ ମାଂସ ଅଧିକା ଖାଇଦେବୁ, ତମକୁ ଟିକେ କଣ୍ଟା କଣ୍ଟା ଦେଖି ଦେଇଦେବୁ।
ଏମିତିଆ ସାଙ୍ଗ, ଏମିତିଆ ସାଙ୍ଗ ଗାଣ୍ଡି ଖାଇବେ।
ଚାଲ ଗୋଟେ
ଏ ଦେଖ ଦେଖ, ପଇସା ଆମେ ଅଧିକା ଦେବୁ, କିଏ ଖାଇବ କହିଲ? ହଁ, ହଉ, ଆସ ଆସ।
ହଉ।